ରାତି ପାହିଲେ ଘୋଷଯାତ୍ରା, ବର୍ଷା ପାଣିରେ ଉଛୁଳୁଛି ବଡ଼ଦାଣ୍ଡ। ଭକ୍ତିରସରେ ଭିଜି ରଥ ଆଗରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀର ପ୍ରବେଶ ପଥ ବୀରହରେକୃଷ୍ଣପୁରରେ କଡ଼ା ସୁରକ୍ଷା, ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ଆଜିଠୁ ଜନସମୁଦ୍ର ହେଲାଣି ଶ୍ରୀକ୍ଷେତ୍ର। ବହି ବିଭ୍ରାଟ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ମୁଦ୍ରଣ ସଂସ୍ଥାର ମାଲିକ। ସେପଟେ ମନୋଜ ପାଢ଼ୀଙ୍କ ଗିରଫ ପରେ ଏସ୍ଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। ନିଲମ୍ବିତ 3 ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ 4 ଜଣିଆ ଟିମ୍ର ଜେରା। ରାଜ୍ୟରେ ପୋଲିସ ପଦବୀ ଖାଲି ଓ ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜବାବ ତଲବ କଲେ ହାଇକୋର୍ଟ। ଖାଲି ଥିବା ପଦବୀ ପୂରଣ ପାଇଁ କ'ଣ ନେଇଛ ପଦକ୍ଷେପ, 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣାରେ ବଡ଼ ଆକ୍ସନ। 2 ଜଣ ବଡ଼ ବାବୁଙ୍କୁ କମିଶନରେଟ୍ ପୋଲିସର ସମନ। ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କୁ ହାଜର ହେବାକୁ ନୋଟିସ୍। ନିର୍ଦ୍ଧାରିତ ତାରିଖ ମଧ୍ୟରେ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ପୁରୀରେ ରେକର୍ଡ ବର୍ଷା, କାଲି ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି। ରଥଯାତ୍ରା ଥିବାରୁ ସତର୍କ କଲେ ପାଣିପାଗ ବିଜ୍ଞାନୀ। ଜଗତସିଂହପୁରରେ ବି ପ୍ରବଳ ବର୍ଷା ଆଶଙ୍କା। ଟ୍ୱିନ୍ ସିଟି ସମେତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଜଳବନ୍ଦୀର ଚିତ୍ର। ଗୁଣପୁର ଡାକ୍ତରଖାନା ଓଟିରୁ ଆସନ୍ନା ପ୍ରସବାଙ୍କୁ ତଡ଼ିଦେବା ଘଟଣା। ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ପ୍ରଶାସନ। ଡାକ୍ତର ପ୍ରଦୀପ ପଣ୍ଡାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କଲେ ଜିଲ୍ଲାପାଳ। ଓଟିରୁ ତଡ଼ିବା ମହଙ୍ଗା ପଡ଼ିଲା। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ପାରାଦୀପ ହରିଦାସପୁର ରେଳପଥ ହେବ ଡବଲ ଲାଇନ୍। ରାଜଖରସୁଆଁ ଡାଙ୍ଗୁଆପୋଷି ହେବ 4 ଲାଇନ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ପରେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଡିଜିଟାଇଜେସନ କଥା କହୁଛନ୍ତି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ଦେଖିନି କେନ୍ଦୁଝର ଜିଲ୍ଲା ଘସିପୁରାର ନଟିଆ ଗାଁ। ମହମବତୀରେ ପାଠ ପଢୁଛନ୍ତି ପିଲା। ରାତି ହେଲେ ହିଂସ୍ରଜନ୍ତୁଙ୍କ ଭୟ। ଏଥର ଭୋଟ ବର୍ଜନ କରିବାକୁ ଗାଁ ଲୋକଙ୍କୁ ଚେତାବନୀ।